ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ସେ ମାନିଲା?
ହଁ, ସବୁ ମାନିଗଲା।
ଘଟଣା କ'ଣ?
ଜାଣିଛୁ ବଣ୍ଟି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପ୍ରାୟ ସବୁ ମାଲ ଇଏ ହଡ଼ପ କରି ନେଇଛି।
କେତେ?
ଯେଉଁଦିନ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମର୍ଡର ହେଲା, ସେଦିନ ତା ଆକାଉଣ୍ଟରେ ଥିବା ସବୁ ଟଙ୍କା ବଣ୍ଟି ନାଁରେ ଟ୍ରାନ୍ସଫର ହେଇଛି।
Is it?
ତେଣୁ ବଣ୍ଟି ଉପରେ ମୋର ଡାଉଟ୍ ହେଉଛି।
ଏ ଘରର ମୁରବୀ ହିସାବରେ ବହୁତ କିଛି କରିବାର ମୋର କ୍ଷମତା ଥିଲା, ହେଲେ ଅବହେଳା କରି ସେସବୁକୁ ମୁଁ ହାତଛଡ଼ା କରିଦେଲି। ଅନ୍ୟ କାହା ପାଇଁ କିଛି କରେ ବା ନ କରେ, ତମ ପାଇଁ କିଛି କରିପାରିଲିନି। ତମକୁ ମୁଁ ଉଚିତ ନ୍ୟାୟ ଦେଇପାରିଲିନି।
ମତେ ଠିକ୍ ନ୍ୟାୟ ମିଳିଛି ବାପା।
ଭୁଲ, ତମେ ଭୁଲ କହୁଛ ବୋହୂ। ଏ ଘରେ ଯଦି କାହା ପ୍ରତି ଅନ୍ୟାୟ ହେଇଥାଏ, ସବୁଠୁ ବେଶୀ ଅନ୍ୟାୟ ହେଇଥାଏ ସେ ହେଉଛ ତମେ।
ମୁଁ କିନ୍ତୁ ସେମିତି କେବେ ବି ଅନୁଭବ କରିନି।
ହେଲେ ମୁଁ ଅନୁଭବ କରିଛି।
ବାପା, ଆପଣଙ୍କଠୁ ମୁଁ ବୟସରେ ଅନେକ ସାନ। ଯୁକ୍ତିତର୍କ କରି ମୁଁ ଆପଣଙ୍କୁ ପାରିପାରିବିନି।
ବୋହୂ, ତମେ ମୋତେ ଶାସ୍ତି ଦିଅ ବୋହୂ। ମୋରି ଆଖି ସାମ୍ନାରେ ତମର ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦିଆହେଲା, ହେଲେ ମୁଁ କିଛି କରିପାରିଲିନି।
ସେଥିରେ ତ ମୋର ସମ୍ମତି ଥିଲା।
ଅନ୍ତର ଭିତରୁ ନୁହେଁ।
ସମ୍ମତି ମାନେ ସମ୍ମତି।
ତମେ ମୋ ମନ ରଖିବାକୁ କହୁଛ ବୋହୂ।
ସେମିତି କିଛି ନୁହଁ ବାପା।
ଟିକେ ଦେଖିଲ ବୋହୂ।
ଆରେ ତୁଷାର।
ନମସ୍କାର ଭାଉଜ।
ନମସ୍କାର, ଆସ।
Good morning sir.
ବସ ତୁଷାର।
Thank you sir.
ବୋହୂ, ତୁଷାର ପାଇଁ କପେ ଚା ନେଇ ଆସ।
ନାଇଁ ସାର୍, ଥାଉ।
ବାପା, ଆପଣ ଚା ପିଇଲେନି ଯେ?
ନା ଥାଉ, ତମେ ଏଇଟା ନେଇଯାଅ।
ଆଜ୍ଞା।
ଆଚ୍ଛା ତୁଷାର, ସୁଶ୍ରୀ କଟନ ଇଣ୍ଡଷ୍ଟ୍ରିଜର ରେସ୍ପନ୍ସ କ'ଣ?
ସାର୍। ସାର୍, ପ୍ରୋବ୍ଲେମଟା ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା।
ମାନେ?
ସାର୍, ସୁଶ୍ରୀ କଟନୀ ଇଣ୍ଡଷ୍ଟ୍ରିଜ୍ ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ଜରିଆରେ ଆମକୁ ମାଲ ସପ୍ଲାଇ କରୁଥିଲେ, ସେ ଟ୍ରାନ୍ସପୋର୍ଟ କମ୍ପାନୀ ରାହୁ ମଙ୍ଗରାଜର ଭୟରେ ଆମକୁ ମାଲ ସପ୍ଲାଇ କରିବା ପାଇଁ ମନା କରିଦେଇଛି।
ଆଚ୍ଛା,
ସାର୍, ସେଇଥିପାଇଁ ସୁଶ୍ରୀ କଟନୀ ଇଣ୍ଡଷ୍ଟ୍ରିଜ୍ ଆମ ପାଇଁ ହେଡ଼ାକ୍ ନେବା ପାଇଁ ଚାହୁଁନଥିଲା।
ତମେ ତାହେଲେ କ'ଣ ଡିସାଇଡ୍ କଲ?
ସାର୍, ଆପଣ କହୁଥିଲେ ଆମେ ନିଜେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିଲେ ବହୁତ ଭଲ ହେବ।
ୟେସ୍,
ତେଣୁ ମୁଁ ସାର୍ ଭାବୁଛି ଯେତେ ଶୀଘ୍ର ହେବ ଏଇ ଟ୍ରାନ୍ସପୋର୍ଟ କମ୍ପାନୀ ଆରମ୍ଭ କରିଦେବା ଉଚିତ। ତା ଫଳରେ ଆମକୁ ର ମେଟେରିଆଲ ଆଉ ଆଣିବାରେ କୌଣସି ଅସୁବିଧା ହେବନି।
Good idea.
ହେଲେ ସୁଶ୍ରୀ ଇଣ୍ଡଷ୍ଟ୍ରିଜର ମତାମତ କ'ଣ?
ସାର୍, ସେମାନେ ର ମେଟେରିଆଲ ଦେବା ପାଇଁ ତ ପୁରା ପ୍ରସ୍ତୁତ ଅଛନ୍ତି।
Thank God. ଠିକ୍ ଅଛି, ଏ ଟ୍ରାନ୍ସପୋର୍ଟ କମ୍ପାନୀ ଲଞ୍ଚ କରିବାର ଦାୟିତ୍ୱ ତମର। Go ahead.
Okay sir, ତାହେଲେ ମୁଁ ଆସୁଛି ସାର୍।
Sure.
Okay sir.
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ, ପ୍ରକାଶ ବାବୁଙ୍କୁ ଟିକେ କ୍ୟାବିନକୁ ପଠେଇ ଦିଅ। Thank you. Hello, good morning Mister Agarwal. ଆମର ସେଇ ଡିଲ୍ କଥା କ'ଣ ହେଲା? ଆଚ୍ଛା, ଠିକ୍ ଅଛି, ତାହେଲେ ସନ୍ଧ୍ୟାବେଳେ ନିଶ୍ଚୟ ଫୋନ୍ କରିବେ। Thank you.
Yes ma'am.
ବସନ୍ତୁ।
Thank you.
Prakash babu, I hope there is no problem.
No problem.
Prakash babu, Choudhury group of industries ବିଷୟରେ ଆପଣ କେତେ ଜାଣିଛନ୍ତି?
କିଛି କିଛି ଜାଣିଛି ମ୍ୟାଡ଼ାମ୍।
ତାର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି mister Rajiv Choudhury, right?
Yes ma'am.
କିନ୍ତୁ ସେଇ କମ୍ପାନୀର ସବୁ ଦାୟିତ୍ୱ ତୁଲାଉଛନ୍ତି ଜଣେ ମିଷ୍ଟର ତୁଷାର ସିଂ।
Yes ma'am.
ଏଇ ମିଷ୍ଟର ତୁଷାର ସିଂଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଜାଣିଛି ମ୍ୟାଡ଼ାମ୍। ତୁଷାର ସିଂ ହେଉଛନ୍ତି ରାଜୀବ ଚୌଧୁରୀଙ୍କ ଗେଟ୍ କିପରର ପୁଅ।
What?
Yes madam. ଅନେକ ଦିନ ତଳେ ତୁଷାର ସିଂଙ୍କ ବାପା ମୋହନ ସିଂ ବିହାରରୁ ଆସି ଏ ରାଜୀବ ଚୌଧୁରୀଙ୍କ ଘରେ ଆଶ୍ରୟ ନେଇଥିଲେ। ସେତେବେଳେ ରାଜୀବ ଚୌଧୁରୀଙ୍କ ବାପା ଆନନ୍ଦ ଚୌଧୁରୀ ଆଉ ତାଙ୍କ ମା ଦୁହେଁ ମିଶି ମୋହନ ସିଂଙ୍କୁ ତାଙ୍କର ଗେଟ୍ କିପର ଆକାରରେ ନିୟୋଜନ କରିଥିଲେ। ତାପରେ ମୋହନ ସିଂଙ୍କ ପୁଅ ତୁଷାର ସିଂଙ୍କର ସମସ୍ତ ପଢ଼ା ଦାୟିତ୍ୱ ରାଜୀବ ଚୌଧୁରୀଙ୍କ ମା ବହନ କରିଥିଲେ। ଶେଷରେ ତାଙ୍କୁ ହାୟର ଏଜୁକେସନ୍ ପାଇଁ ମଧ୍ୟ ବାହାରକୁ ପଠାଇଥିଲେ।
What?
ବାସ୍, ସେ ପଢ଼ା ସାରି ଫେରିବା ପରେ ତାଙ୍କର ଏଫିସିଏନ୍ସି ଦେଖି ରାଜୀବ ଚୌଧୁରୀ ତାଙ୍କ କମ୍ପାନୀର ଜେନେରାଲ ମ୍ୟାନେଜର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। କମ୍ପାନୀର ସବୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଏଇଆ ତାଙ୍କ ଇତିହାସ।
ତାହେଲେ ଆମେ ଚେଷ୍ଟା କଲେ ବି ତାଙ୍କୁ ଆମ କମ୍ପାନୀକୁ ଆଣିପାରିବାନି।
ନୋ ମ୍ୟାଡ଼ାମ୍, ଆମେ ପାରିବାନି। କାରଣ ତୁଷାର ହେଉଛନ୍ତି ଜଣେ କର୍ମଠ, କର୍ତ୍ତବ୍ୟନିଷ୍ଠ ଆଉ ବିଶ୍ୱସ୍ତ ବ୍ୟକ୍ତି। ତାଙ୍କ ଉପରେ ରାଜୀବ ବାବୁଙ୍କର ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ଅଛି। ତା ଛଡ଼ା ସେ ଘରର ଜେଜେମାଙ୍କୁ ସେ ଭଗବାନ ଭଳି ପୂଜା କରନ୍ତି ଆଉ ସେ ସେ ଘରର ସମସ୍ତ ବ୍ୟକ୍ତିଙ୍କୁ ଖୁବ୍ ଆପଣାର ମନେ କରନ୍ତି।
ଆଚ୍ଛା, Tushar Singh, excuse me. Hello, one second. Prakash babu, ଆପଣଙ୍କ କାମକୁ ଯାଆନ୍ତୁ।
Yes ma'am.
I'll call you.
Thank you.
Hello, କୁହନ୍ତୁ ମିଷ୍ଟର ସିଂ।
ହଁ, ଏଥର ଆମେ ଆମର ନିଜର ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିବା ପାଇଁ ଯାଉଛୁ, ତେଣୁ ଏଥର ବିଜନେସ୍ ଡିଲ୍ କରିବାରେ କୌଣସି ଅସୁବିଧା ହେବନି।
Very good. ମୁଁ ବି ଚାହେଁ କି ଆମର ଏ ସମ୍ପର୍କ ଏମିତି କଣ୍ଟିନ୍ୟୁ କରୁ।
ମାନେ
ମାନେ ଆମର ଏ ବିଜନେସ୍ ରିଲେସନସିପ୍। ମୁଁ ମାଆଙ୍କଠୁ ଶୁଣିଛି ଯେ ଆପଣଙ୍କ କମ୍ପାନୀ ଆଉ ଆମ କମ୍ପାନୀ ଭିତରେ ଗୋଟେ ସୁସମ୍ପର୍କ ବହୁତ ଦିନ ହେଲା ଚାଲି ଆସିଛି। ହଁ, ଅନ୍ୟ ଟ୍ରାନ୍ସପୋର୍ଟ କମ୍ପାନୀ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଏବେ ଯେତେବେଳେ ଆପଣ ନିଜେ ଟ୍ରାନ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରୁଛନ୍ତି, I am sure there'll be no problem.
ଆମେ ବି ଠିକ୍ ସେଇଆ ଭାବୁଛୁ, କାରଣ ଏହାଦ୍ୱାରା ଆପଣ ଆଉ ଆମର ସମ୍ପର୍କଟା ସବୁଦିନ ଏମିତି ଭଲ ରହିବ। କାରଣ ଆପଣ ବିଜନେସ୍ କରୁଛନ୍ତି ଆଉ ଆମେ ବି ବିଜନେସ୍ କରୁଛୁ।
ନିଶ୍ଚୟ। ଆଣ୍ଡ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଅର୍ଡ଼ର ଦେବାର ସପ୍ତାହେ ଭିତରେ ମଟେରିଆଲ ନିଶ୍ଚୟ ଡିସ୍ପାଚ୍ ହେଇଯିବ। ଓକେ?
ଓକେ ମ୍ୟାଡ଼ାମ୍, ମୁଁ ତାହେଲେ ରହୁଛି Miss Mohanty.
Okay, good bye.
Okay, bye.
ମହାଯଜ୍ଞ। ମହାଯଜ୍ଞ।
ତମ ବ୍ୟବହାର ମୋତେ ଜମା ବି ଭଲ ଲାଗୁନି। After all I'm wife. କ'ଣ ପାଇଁ ତମକୁ ସେକେଣ୍ଡ ମ୍ୟାରେଜ୍ କରୁଥିଲି ତାହେଲେ? ଆଉ ତମେ ମୋଠୁ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ, ସେଗୁଡ଼ା ମୋର ଜମା ପସନ୍ଦ ନୁହେଁ।
ଦେଖ, ତମ ସବୁ ପସନ୍ଦକୁ ମୁଁ ମାନିନେବି ଏ ଆଶା ତମେ ମୋଠୁ ରଖନି। ମୋର ବି କିଛି ପସନ୍ଦ ଅଛି।
ପସନ୍ଦ? ଆଉ ମୋ ପସନ୍ଦ ତମକୁ ଭଲ ପାଇବା, ତମର ନିକଟତମ ହେବା, ତମ ସାନ୍ନିଧ୍ୟ ପାଇବା, ଏଇସବୁ ଡିଜାୟାର ଗୁଡ଼ା କରିବା କ'ଣ ଭୁଲ?
ଓହୋ, ବର୍ତ୍ତମାନ ମୁଁ ଯେଉଁ ପରିସ୍ଥିତିରେ ଗତି କରୁଛି, ମୁଁ ଯେଉଁ ପରିସ୍ଥିତିରେ ଅଛି, କୋଉଟା ଠିକ୍ କୋଉଟା ଭୁଲ ମୁଁ ନିଜେ ବି ବୁଝିପାରୁନି।
ତାହେଲେ ତ ମୋତେ ସେକେଣ୍ଡ ମ୍ୟାରେଜ୍ କରୁଥିଲ କ'ଣ ପାଇଁ?
ଦେଖ ଅଳକା, ତମ କୌଣସି ପ୍ରଶ୍ନର ଉତ୍ତର ମୋ ପାଖେ ନାହିଁ।
କ'ଣ କହିବାକୁ ଚାହୁଁଛ ତମେ?
କହିବାଟା ତ ତମେ ଜାରି ରଖିଛ, ମୁଁ କେତେବେଳେ କହିଲି?
ମୁଁ ଦେଖୁଛି ତମକୁ ବାହା ହେଇକି ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି।
ତମେ ମୋତେ ବାହାଇ ଭୁଲ କରିଛ ନା ମୁଁ ତମକୁ ବାହାଇ ଠିକ୍ କରିଛି? ଏ ପ୍ରଶ୍ନ ମୋ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଇ ରହିଗଲା।
ଠିକ୍ ଅଛି, ମୁଁ ବି ତାହେଲେ ଆଉ ସାଇଲେଣ୍ଟ ରହିବିନି। ମୁଁ ମମିଙ୍କୁ ଯାଇକି ଏବେ ପଚାରିବି ଯେ ତମର ସେକେଣ୍ଡ ମ୍ୟାରେଜ୍ ସେ କ'ଣ ପାଇଁ କରୁଥିଲେ।
ଅଳକା, ତମେ ବୋଉଙ୍କୁ କିଛି ବି କହିବନି।
ହଁ,
ମୁଁ ବୋଉଙ୍କୁ ବହୁତ ଭଲ ପାଏ। ମୁଁ ଚାହୁଁନି ମୋ ବାପା ବୋଉଙ୍କ ମନରେ କଷ୍ଟ ହଉ। ସେମାନଙ୍କ ମନରେ କଷ୍ଟ ହେଲେ ମୁଁ ସହିପାରିବିନି ଅଳକା, ମୁଁ ସହିପାରିବିନି।
ବଢ଼ିଆ ତ, ତମେ ତମ ବାପା ମାଙ୍କର ଗୋଟେ ଆଦର୍ଶ ପୁଅ ହେଇପାରିବ, ଗୋଟେ ଗୁଣବାନ ପୁଅ ହେଇପାରିବ, ତମ ସ୍ତ୍ରୀର ଆଦର୍ଶ ସ୍ୱାମୀ ହେଇପାରିବନି। ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି?
କଥାଟା ସେଇଆ ନୁହଁ ଅଳକା,
ତାହେଲେ କଥାଟା କ'ଣ? କଥାଟା କ'ଣ ଯେ? କଥାଟା ଏଇଆ ଯେ ତମେ ତମ ପୂର୍ବ ସ୍ତ୍ରୀକୁ ଭୁଲି ପାରୁନ। ସବୁବେଳେ ସବୁ ମୋମେଣ୍ଟରେ ସେ ତମର ମନେ ପଡୁଛି, ତମେ ତାକୁ ମିସ୍ କରୁଛ।
ସେଇଆ ବି ଭାବିପାର।
ସେଇଆ ନୁହେଁ, ସେଇଟା ଠିକ୍, ଆବସୋଲ୍ୟୁଟଲି ଠିକ୍।
ଅଳକା, ସଞ୍ଜୁ ମୋ ସ୍ତ୍ରୀ, ମୋ ପ୍ରଥମ ସ୍ତ୍ରୀ। ମୋ ପ୍ରଥମ ସ୍ତ୍ରୀକୁ ଭଲ ପାଇବା ଆଉ ତା ଅନୁପସ୍ଥିତିରେ ତାକୁ ଅନୁଭବ କରିବା କ'ଣ ଭୁଲ?
Please, for God sake.
Sorry Alaka, ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି। ତମର ବି ଗୋଟେ ମନ ଅଛି, ପାରିବ ତ ମୋତେ କ୍ଷମା କରିଦେବ।
Miss Mohanty ତାଙ୍କ ଘରେ ହଠାତ୍ ଡିନରର ଆରେଞ୍ଜ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ମୁଁ ସମୟ ଠିକ୍ସେ ଦେଇପାରିବିନି।
କାହିଁକି ସମୟ ଦେଇପାରିବନି? In fact, you should go there.
ହେଲେ ଆମର ନ୍ୟୁଲି ଓପନ୍ ଟ୍ରାନ୍ସପୋର୍ଟ କମ୍ପାନୀ ପାଇଁ କିଛି ଟ୍ରକ୍ ଡିଲରଙ୍କ ସହିତ ଇଭିନିଂରେ ମିଟିଂ ଥିଲା। ମୁଁ କ'ଣ କହୁଥିଲି କି ସାର୍, ଆପଣ ଯଦି ଅନ୍ୟ କାହାକୁ କିମ୍ବା ଆପଣ ନିଜେ।
Oh no no, ତମେ ଯିବ। ବିଜନେସ୍ ନେଗୋସିଏସନ୍ ମ୍ୟାଟରରେ ମୋର କେବଳ ତମ ଉପରେ ଭରସା, ତେଣୁ ଅନ୍ୟ କେହି ଯିବାର ପ୍ରଶ୍ନ ଉଠୁନି। And about me, in fact, I don't get comfortable with these young ladies. You're young, talented, so you should go there. I will take care of the evening meeting.
Okay sir.
ଆଚ୍ଛା, ଅର୍ଡ଼ରଟା ଫାଇନାଲ୍ କରି ଆଡ଼ଭାନ୍ସ ଡ୍ରାଫ୍ଟଟା ଦେବ। No, send somebody to make the draft.
Okay sir.
Now you go and prepare yourself for the dinner.
ଠିକ୍ ଅଛି ସାର୍, ମୁଁ ତେବେ ଆସୁଛି।
Business dinner. ତମ ଘରେ ବାହାଘର ପ୍ରସ୍ତାବ ପଡ଼ିଲା ପରେ ନୀଳିମା ଯେତେବେଳେ ମୋ ଅନିଚ୍ଛା ସତ୍ତ୍ୱେ ତମ ବିଷୟରେ କହୁଥିଲା, ଅନେକ କଥା ତମ ବିଷୟରେ ଶୁଣାଉଥିଲା, ତମର ଷ୍ଟାଟସ୍, ତମର ଖାନଦାନ, ତମ ଘରର ବ୍ୟକ୍ତିତ୍ୱ ମାନଙ୍କର ବିଷୟରେ, ମୁଁ ଭାବୁଥିଲି ତମେ ଗୋଟେ ଖାନଦାନୀ ଘରର ଝିଅ, ଗୋଟେ ସମ୍ଭ୍ରାନ୍ତ ଘରର ଝିଅ। କିନ୍ତୁ ବର୍ତ୍ତମାନ ତମ ବ୍ୟବହାର ଦେଖିଲା ପରେ ଲାଗୁଛି ତମେ ଘରର ବୋହୂ ହେବା ତ ଦୂର କଥା, ମୋ ବାରଣ୍ଡା ମାଡ଼ିବାର ବି ଯୋଗ୍ୟତା ନାହିଁ ତମର।
ଗୋଟେ ମିନିଟ୍, ମୁଁ ଆପଣଙ୍କ ଘରର ବୋହୂ ନ ହଉଣୁ ତ ଆପଣ ମୋତେ ଏତେ ମେଣ୍ଟାଲି ଟର୍ଚର କରିସାରିଲେଣି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଘରର ପାହାଞ୍ଚ ଚଢ଼ି ସାରିଛି ମାନେ ମୁଁ ଏ ଘରର ବୋହୂ ହେଇସାରିଛି। ଆଣ୍ଡ ଟାଇମ୍ will tail ମୁଁ ଖାନଦାନ ଘରର ଝିଅ କି ରାସ୍ତାକଡ଼ର ଝିଅ। ଏଇ ଲୋକଟା ତ ପୁରା ଲାଇନ୍ ବାହାରେ ଅଛି। ଠିକ୍ ଅଛି, ଆଗ ବୋହୂର ସ୍ୱୀକୃତିଟା ମିଳିସାରୁ। ଆରେ ଆସ ଆସ, ମୋର ତ ତମ ସାଙ୍ଗେ ବି କେତେ କଥା ଅଛି। ଆଚ୍ଛା କହିଲ ଦେଖି, ମୁଁ ତମକୁ କ'ଣ ବୋଲି ଡାକିବି?
ଯାହା ଡାକିଲେ ବି ଚଳିବ,
ନା ନା, ସେମିତି କେମିତି ହବ? ତମେ ତ ଅନ୍ୟମାନଙ୍କ ଭଳି ମୁଁ ଆସିଗଲେ ଘରୁ ଚାଲିଯିବନି, ତମେ ଏଇଠି ରହିବ। ଏଇଟା ମୋର ପ୍ରଥମ କଣ୍ଡିସନ ଥିଲା। ଠିକ୍ ଅଛି, ଆମେ ଦି ଭଉଣୀ ଭଳି ଚଳିବା। ମୁଁ ତମକୁ ଅପା ଡାକିବି।
ନ ଡାକିଲେ ବି ଚଳିବ। ଗୋଟେ ଚୌକିରେ ଗୋଟେ ପଦବୀ ପାଇଁ ଦି ଜଣ ମଣିଷ ସମାନ ଅଧିକାର ନେଇ ବଞ୍ଚିବାକୁ ହେଲେ କିଛି ସମ୍ବୋଧନ ନଥିଲେ ମଧ୍ୟ ମୁଁ ତମ କଥା ଶୁଣିବି।
ତଥାପି ଯେତେବେଳେ ତମେ ସେ ଚୌକିରେ ଆଗ ବସି ସାରିଛ, ମୁଁ ତମକୁ ଅପା ବୋଲି ହିଁ ଡାକିବି।
ତମେ ତ ତମର ମହାନତା ଦେଖେଇ ମୋର ଅଧିକାର ନଥିଲେ ବି ମୋତେ ସେଇଠି ବସି ରହିବାକୁ ସୁଯୋଗ ଦଉଛ।
ଛାଡ଼ ସେସବୁ, ଆସି ସାରିଲା ପରେ ସେସବୁ କଥା। ତମକୁ ବ୍ୟକ୍ତିଗତ ଭାବରେ କିଛି କଥା ପଚାରିବି?
ପଚାର।
ସବୁଠୁ ଏ ଘର ଭିତରେ କିଏ ବେଶୀ ଭଲ ଲୋକ?
ମଣିଷ ଭିତରେ ଯେମିତି ଫରକ ଥାଏ, ମଣିଷର ଆଖିରେ ସେମିତି ଫରକ ଥାଏ। ମୋ ଆଖିରେ ଯିଏ ଭଲ, ତମ ଆଖିରେ ଯେ ସେ ଭଲ ହବ ସେ କଥା ମୁଁ କେମିତି କହିବି? ମନ ବୁଝେଇ ନେଲେ ସମସ୍ତେ ଭଲ, ମନ ନ ବୁଝିଲେ ସମସ୍ତେ ଖରାପ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ନା ନା, ଏମିତି କେମିତି ଚାଲିଯିବ? ତମେ ତ ଆମ ଘରେ ନୂଆ ନୁହଁ, ଖାଇ ପିଇକି ଯିବ।
ନା ନା, ମୋର ବହୁତ କାମ ଅଛି।
ତମେ ଆମ ଘରକୁ ଆସିଛ, ଏମିତି ନ ଖାଇକି ଗଲେ ବୋଉ ଶୁଣିଲେ ବହୁତ ଗାଳି ଦେବେ।
ଖାଇବାଟା ବଡ଼ କଥା ନୁହେଁ, ମୁଁ ତ ଖାଇ ପିଇ ଯିବି ବୋଲି ପ୍ରମିସ୍ କରିକି ଆସିଥିଲି। ହେଲେ ଏଠି ଯାହା ସବୁ ପରିସ୍ଥିତି ଘଟିଗଲା।
ମୁଁ ଶୁଣିଛି। କିଛି ଖରାପ ନ ଭାବିଲେ ଗୋଟେ କଥା କହିବି?
କୁହ।
ବାପା ଲୋକ ହିସାବରେ ବହୁତ ଭଲ, ହେଲେ ତାଙ୍କୁ ଏଇସବୁ କଥା ଭଲ ଲାଗେନି। ସେ ଚାହୁଁନାହାନ୍ତି ତାଙ୍କ ଘରର ବୋହୂ ଏତେ ଆଧୁନିକା ହଉ। ତା ଛଡ଼ା ବାହା ହେଇ ଆସିବା ଆଗରୁ କ'ଣ ଏମିତି ସବୁ ପଚରାଯାଏ? ଶାଶୁଘରକୁ ଆସିବା ଆଗରୁ ଶ୍ୱଶୁରଙ୍କ ସହିତ ଏତେ ସବୁ ଖୋଲାଖୋଲି କଥା ହେଇ ଏମିତି ସବୁ ପରିସ୍ଥିତି କେହି ସୃଷ୍ଟି କରେ?
କେହି କରନ୍ତିନି, କିନ୍ତୁ ତା ମାନେ ନୁହେଁ ଯେ ମୁଁ କରିବିନି। ଖାଲି ପୁଅର ପୁଅ ଘର ଲୋକମାନଙ୍କର ଅଧିକାର ଅଛି ଝିଅମାନଙ୍କ ଘରକୁ ଯାଇକି ଏମିତି ପରିସ୍ଥିତି ସୃଷ୍ଟି କରିବା ନା?
ଏସବୁ ଆମ ଘରମାନଙ୍କରେ କରାଯାଏନି।
ମୁଁ କିନ୍ତୁ ଏସବୁ କଥା ପ୍ରତି ବହୁତ ଆଲର୍ଜିକ୍।
ହଉ ଛାଡ଼, ଯାହା ତ ହବାର ଥିଲା ହେଲାଣି। ମୁଁ ବାପାଙ୍କୁ ତମ ପାଇଁ ବୁଝେଇଦେବି, ହେଲା? ଏଥର ଘର ଭିତରକୁ ଆସ।
ନା ଥାଉ, ମୁଁ ପରେ ଆସିବି।
ଆରେ ଆସୁନ।
କହିଲି ପରା ମୁଁ ବର୍ତ୍ତମାନ ତମ କଥା ଶୁଣିପାରିବିନି ବୋଲି, ମୁଁ ପରେ ଆସିବି।
କହିଲି ପରା ମୁଁ ବର୍ତ୍ତମାନ ତମ କଥା ଶୁଣିପାରିବିନି ବୋଲି।
ତୁ ଏ ଘରର ମୁରବୀ ନହୁଁ, ମୁଁ ନହେଲେ ନାହିଁ। ରାଜୀବର କଥାକୁ ଫାଙ୍କି ଦେଇ ତୁ ଏମିତି ନିଷ୍ପତ୍ତି ନେବାଟା ମୁଁ କାହିଁକି, କେହି ବି ଗ୍ରହଣ କରିବେନି।
ଏବେ ସିନା ଆପଣ ମୋତେ ଦୋଷ ଦେଉଛନ୍ତି, କିନ୍ତୁ ଆପଣ ନିଜେ ଦିନେ ମୋତେ କହିବେ ଯେ ମୁଁ ଯାହା ବି କରିଛି ଠିକ୍ କରିଛି, ଏ ଘରର ମଙ୍ଗଳ ପାଇଁ କରିଛି।
ମୁଁ ରାଜୀବର ମା କହୁଛି।
ଆଜ୍ଞା ନମସ୍କାର।
ରାଜୀବ କୁଆଡ଼େ ଯାଇଛି?
ବାବୁ ତ ଆଜି ଅଫିସ ଆସିନାହାନ୍ତି।
ଆସିନାହାନ୍ତି ମାନେ?
ବାବୁ ବାହାରକୁ ଯାଇଥିବେ। ଆପଣ ମୋବାଇଲରେ ଫୋନ୍ କରୁନାହାନ୍ତି।
ତା ମୋବାଇଲ ତ ଅଫ୍ କରିଛି।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।